ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଏବେ ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇବା, ଗାଡ଼ିଟାକୁ ଧୋଇଦେବା। ଆଉ ଗାଡ଼ି ଧୋଇକି ସିଧା ନେଇଯିବା କାଳୀ ମନ୍ଦିର। କାଳୀ ମନ୍ଦିର ପାଖରେ ଗାଡ଼ି ଧୋଇ ପୂଜା କରିଦେଇକି ପଳେଇ ଆସିବା। ତାପରେ ସନ୍ଧ୍ୟାବେଳେ ସମସ୍ତେ ହାପି ଦିୱାଲି ବନେଇବା ନିହାତି। ତ ଚାଲନ୍ତୁ, ଆଉ କାହିଁ ଡେରି କରିବା। ତ ମୁଁ ଚାଲିଲି ଗାଡ଼ି ଧୋଇବା ପାଇଁ। ଚାଲନ୍ତୁ ଯିବା, ଦେଖିବା ଗାଡ଼ି କେମିତି ଧୋଉଛି ଆଉ ଗାଡ଼ି କେମିତି ପୂଜା କରୁଛି। ସବୁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ଯେଉଁମାନେ ରିଙ୍କିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜରୁର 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 ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଜରୁରୀ କରନ୍ତୁ। ଆଉ ସନ୍ଧ୍ୟାକୁ ଆପଣମାନେ ୱେଟ୍ କରନ୍ତୁ, ବହୁତ ଭଲ ଭଲ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କୁ। ଆଉ ସେତେବେଳେ ମୁଁ କହିବି ହାପି ଦିୱାଲି, ଯେହେତୁ ମୋର ଏବେ ଦିୱାଲି ହେଇନାହିଁ।
ନେଇ ଗ୍ୟାରେଜରେ ଆସି ପହଞ୍ଚିଗଲି। ଗ୍ୟାରେଜ ପାଖରେ ଗାଡ଼ି ଧୁଆ ହେଉଥିଲା, ତ ସେ ଭାଇଙ୍କୁ ମୁଁ କହିଦେଇଥିଲି ମୋ ଗାଡ଼ି ବଢ଼ିଆ ସେ ଟିକେ ସାମ୍ପୁ ଫାମ୍ପୁ ମାରି ଧୋଇଦେବେ। ସେ ବଢ଼ିଆ ସେ, ଦେଖନ୍ତୁ କେତେ ସୁନ୍ଦର ଭାବେ ଧୋଇକି ଆଉ ବଢ଼ିଆ ସେ ପୋଛି ଦେଇକି ମୋତେ ଦେଇଦେବେ ଗାଡ଼ିଟାକୁ। ତ ମୁଁ ନେଇକି ବାହାରି ଯିବି ପୂଜା କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେ ଗାଡ଼ି ଧୋଉଛନ୍ତି।
ସୁବିଧା ହେବ।
ଗାଡ଼ି ଧୁଆ ସରିଲା, ମୁଁ ଗାଡ଼ି ନେଇ ପହଞ୍ଚିଗଲି କାଳୀ ମନ୍ଦିରରେ। ଆଉ ସେଠି ନନାମାନଙ୍କର ଯେତେ ଭିଡ଼ ଆପଣମାନେ ଜାଣିଥିବେ, ଗାଡ଼ି ବି ଭିଡ଼, ନନା ବି ଭିଡ଼। ମାନେ ନନା ନ ମିଳିବ ବୋଲି କିଛି ମାନେ ନାହିଁ। ନନା ଆଉ ନନାଙ୍କ ପୁଅ ମାନେ ସମସ୍ତେ ମିଶିକି ଗାଡ଼ି ପୂଜା କରୁଛନ୍ତି। ଦେଖନ୍ତୁ, ମୋ ଗାଡ଼ିକୁ ପୁରା ସମସ୍ତେ ନନା ଆଉ ତାଙ୍କ ପୁଅ ପୁରା ମିଶିକି କେମିତି ଗାଡ଼ିକୁ ଫୁଲ ସଜାଉଛନ୍ତି। ଆଉ ବଢ଼ିଆ ସେ ପୂଜା କରି ଗଙ୍ଗା ପାଣି ଛିଞ୍ଚି ଆଉ ଫୁଲ ଲଗେଇ ସାରିଲେଣି। ତାପରେ ମୋତେ ସେସବୁ ଖାଲି ଲେମ୍ବୁ ଲଗେଇକି, ଲେମ୍ବୁ ଆଗ ଚକାରେ ପଛ ଚକାରେ ଦୁଇଟା ରହିକି ମୋତେ ଷ୍ଟାର୍ଟ କରିବାର ଅଛି। ତ ମୁଁ ଏବେ ଚାଲିଲି, ମୋ ଗାଡ଼ି ଉପରେ ବସିବି ଆଉ କେମିତି ଲେମ୍ବୁ ଦେଇକି ଗଡ଼ୁଛି ଆପଣମାନେ ସମସ୍ତେ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ମା କାଳୀଙ୍କ ପାଖରେ ପୂଜା କରିଦେଲେ ଗାଡ଼ି କେତେ ଶାନ୍ତି। ତ ଏବେ ଚାଲିଲା। ନନା ମୋତେ କହିଥିଲେ କି ଲେମ୍ବୁ ଆଗ ଆଉ ପଛ ଦୁଇଟା ଦେଇଦିଅନ୍ତୁ ଆଉ ଗାଡ଼ି ଷ୍ଟାର୍ଟ କରିକି ଆଗକୁ ଚାଲନ୍ତୁ। ତ ବର୍ତ୍ତମାନ ମୁଁ ଲେମ୍ବୁ ଆଉ ବଢ଼ିଆ ସେ ଦେଇକି ଚାଲିଲି ଆଗକୁ। ଗାଡ଼ି ମୋର ଷ୍ଟାର୍ଟ ଗଡ଼ିଲା ଆରାମସେ, ମୋ ଗାଡ଼ି ପୂଜା ସରିଲା।